ଆଜ୍ଞାମାନେ ନମସ୍କାର। ଆଜକା ଆମେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ଗୋଟେ ଦେଖାମୁ, ଯେନ୍ଟାକି ଆଜ୍ଞାମାନେ ମତ୍ସ୍ୟ ସାଙ୍ଗେ ସାଙ୍ଗେ ମାଛ ଚାଷ ମଧ୍ୟ କରାହେଉଛି। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍, ବହୁତ ସୁନ୍ଦର ଭିଡ଼ିଓଟେ ହେବା। Thank you. ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଆଡ୍ରେସ୍ ଟିକେ ଦେବେ।
ଆମର ଆଡ୍ରେସଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ବିଜୟପୁର ବ୍ଲକ, ଏମ୍ ଗଣପାଲି।
ଫାର୍ମରେ କାଣା କାଣା ରଖିଛନ୍?
ଆମର ଫାର୍ମରେ ମୋତି ହଂସ ଅଛନ୍ ଆଉ ମାଛ ଚାଷ କରାହେଇଛି।
ଓହୋ। ତ ଦର୍ଶକ ବନ୍ଧୁମାନେ, ଫାର୍ମର ଆଡ୍ରେସଟା ମୁଇଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରୁଛେଁ। ବରଗଡ଼ ଡିଷ୍ଟ୍ରିକ୍ଟ, ବିଜେପୁର, ଗାଁର ନାଁଟା ହେଲା ଏମ୍ ଗଣପାଲି, ଯେନ୍ ଜାଗାରେ ଫାର୍ମଟା ଅଛି। ତାଙ୍କର ଘର ବି ଅଛି, ସେ ଜାଗାରେ ଫାର୍ମ ବି ଅଛି ସାଇଡ଼୍ ଆଡ଼େ। ତ ଆସନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଫାର୍ମର ଓନର ସାଙ୍ଗେ କିଛି ପଚରା ଉଚରା କର୍ମା, ଫାର୍ମ ବିଷୟରେ କିଛି ଇଣ୍ଟରଭ୍ୟୁ ନେମା। ଆଜ୍ଞା, ମତି ହଂସଟା କେତେ ବରଷ ହେଲାନ ଫାର୍ମିଂ କଲନ?
ଏଇଟା ଆମର 6ରୁ 7 ମାସ ହଉଛି ଷ୍ଟାର୍ଟିଂ କରବାର୍।
ଆଉ ଏମାନଙ୍କର ମାର୍କେଟିଂ କେନ୍ତା ଅଛି?
ମାର୍କେଟିଂ କିଛି ଟେନସନ୍ ନ, ଯାହା ଷ୍ଟକ୍ ହେଲେ ବି ନା ପୁରା ସରିଯାଉଛି।
ହଁ, ଆଉ ଗୋଟେ ଛୁଆ ଗୋଟେ ରେଡ଼ି ହେବା ଲାଗି କେତେ ଦିନ ଲାଗିଯାଉଛି ଏମାନଙ୍କୁ?
ଛୁଆ ଗୋଟେ ଷ୍ଟାର୍ଟିଂରୁ ଡେ ୱାନ୍ରୁ ଏମାନଙ୍କୁ ଅଣ୍ଡା ଦେବାର ତକ୍ 6 ମାସ ଲାଗିଯାଉଛି।
ହୁଁ ହୁଁ
ଆଉ ଏମାନଙ୍କୁ ବେମାର ସେମାର ବି କିଛି ନା, ଏମାନଙ୍କର ଇମ୍ୟୁନିଟି ପାୱାରଟା ବହୁତ ବେଶୀ ହେ।
ଆଉ ମାନେ ବୟସ୍କ ହେଲାରେ କେତେଟା ଅଣ୍ଡା ଦେସନ୍?
ମାନେ ବରସ୍କ ଚାରି ଥର ଅଣ୍ଡା ଦଉଛନ୍, 15-20ଟା ଅଣ୍ଡା ଦଉଛନ୍ ଥରରେ।
ହଁ, ଗୋଟେ ଫିମେଲରେ କେତେଟା ଛୁଆ ହ୍ୟାଚିଂ କରିପାରସି?
ମାନେ 15ଟା ଦେଇ ଦଉଛନ୍ ଛୁଆ।
ଆରାମସେ ବୋଲ।
ହଁ।
ଆଉ ମାନେ ଏମାନଙ୍କ ଛୁଆନୁ ଏନ୍ତା କିଛି ବ୍ରୁଡ଼ିଂ କରିବାକୁ ପଡ଼୍ସି ବାଲ୍ଜି?
ନା, ଏମାନଙ୍କୁ ବ୍ରୁଡ଼ିଂ କରବାକେ ନା ପଡ଼େ, ସେ ମାଇ ସାଙ୍ଗେ ରହିବେ, କିଛି ଯତ୍ନ ନେବାର୍କେ ନା ପଡ଼େ, ତାର୍ ସୁଖେ ମାଇ କେୟାର କରବା ଛୁଆମାନଙ୍କୁ ତାର୍।
ଛୁଆମାନଙ୍କୁ କିଛି ଭ୍ୟାକ୍ସିନ୍ ଦେବାର ପଡ଼ୁଛି ଆଜ୍ଞା?
ଏମାନଙ୍କୁ ଭ୍ୟାକ୍ସିନ୍ ନା ଲାଗେ କିଛି, ଇମ୍ୟୁନିଟି ପାୱାରଟା ବହୁତ ବେଶୀ ହେ।
ତ ଦର୍ଶକ ବନ୍ଧୁମାନେ, ଇ ଫାର୍ମରେ ମତିହଂସର ଫାର୍ମିଂ ସାଙ୍ଗେ ସାଙ୍ଗେ ମାଛ ଚାଷ ମଧ୍ୟ କରାହେଉଛି, ଯେନ୍ଟାକି ବଡ଼ଟେ ପୋଖରୀଟି ଅଛି, ଆପଣମାନେ ଦେଖିପାରୁଥିବେ।
ପାଗଳ ହେଇଯାନ।
ଯେନ୍ ଜାଗାରେ ଆଜ୍ଞା ମାନେ ତିନି ଚାରିଟା ଭେରାଇଟିର ମାଛ ଛଡ଼ା ହେଇଛି, ଯେନ୍ଟାକି ହେଲା ଗ୍ଲାସ୍ କାର୍ପ ହେଲା, ରୋହି ହେଲା, ବିଲାତି, ଭାକୁର, ତିନି ଚାରିଟା ଭେରାଇଟିର ମାଛ ଛଡ଼ା ହେଇଛି। ତ ଆଜ୍ଞା ମାନେ ବହୁତ ବଢ଼ିଆ ସିଷ୍ଟମ୍ ହିସାବରେ, ପ୍ଲାନିଂ ହିସାବରେ ଏଇଟା କରାହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ସାଇଡ୍ ସାଇଡ୍ ଆଡ଼େ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି କୋଦେଲ କରି ମଧ୍ୟ ଦିଆହେଇଛି, ମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ହିସାବରେ ପୁରା କରାହେଇଛି। ତ ଦର୍ଶକ ବନ୍ଧୁମାନେ, ଫାର୍ମଟା ଅଟୋ ସିଷ୍ଟମ୍ ହିସାବରେ ରନିଂ ହେଉଛି, ଆପଣମାନେ ଦେଖିକରି ଜାଣିପାରୁଥିବେ, ଯେନ୍ଟାକି ଆଜ୍ଞା ମାନେ ପୋଖରୀ ଉପରେ ବତକ ମାନେ ଚରାବୁଲା କରୁଛନ୍, ଖେଲାବୁଲା କରୁଛନ୍। ସେଥିଦ୍ୱାରା ଆଜ୍ଞା ମାନେ ପାଏନ୍ରେ ଅକ୍ସିଜେନ୍ ଲେବୁଲଟା ବହୁତ ହେଇଯାଉଛି, ଆଉ ଯେନ୍ଟା ବତକ ମାନେ ଝାଡ଼ା କରୁଛନ୍, ସେଟାକେ ମାଛ ମାନେ ଖେଇକରି ଗ୍ରୋଥ୍ କରୁଛନ୍। ବହୁତ ଫାଷ୍ଟ ଗ୍ରୋଥ୍ ହଉଛି ମାଛ ମାନଙ୍କର। ଓ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଯେନ୍ଟାକି କୋଦେଲ କରି ଦିଆହେଇଛି, ସେଟା ମଧ୍ୟ ଅଟୋମେଟିକ୍ ହିସାବରେ ଗ୍ରୋଥ୍ କରୁଛି। ଯେନ୍ଟାକି ଆଜ୍ଞା ମାନେ ଫାର୍ମିଂଟା ସକାଳୁ ଘଣ୍ଟେ ଆଉ ସନ୍ଧ୍ୟାରେ ଘଣ୍ଟେ, ମାତ୍ର 2-3 ଘଣ୍ଟା ଦେଇକରି ଫାର୍ମିଂଟା ରନିଂ ହେଉଛି। ବେଶୀ କିଛି ମେହନତ କରବାର୍ କେ ନାଇଁ ପଡ଼ବାର୍, ବେଶୀ କିଛି ଟାଇମ୍ ଦେବାର୍ କେ ନାଇଁ ପଡ଼ବାର୍। ମାନେ ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଆପଣମାନେ ଫାର୍ମିଂଟା ରନ୍ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଟିକେ ସେଟଅପ୍ ଭିତରକେ ଆମେ ବୁଲିକରି ଦେଖମା, କେନ୍ତା କାଣା ହିସାବରେ କରିଛନ୍, ବନେଇଛନ୍। ବ୍ରିଡ଼ିଂ ସେଟଅପ୍ ଟିକେ ଦେଖିକରି ବୁଲିକରି ଦେଖମା, ଆସୁନ୍। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେନ୍ଟାକି ବ୍ରିଡ଼ିଂ ବକ୍ସ ମାନେ ବନା ହେଇଛେ, ଯେନ୍ଟାକି ମତିହଂସ ମାନେ ଆସିକରି ଅଣ୍ଡା ପାରସନ୍ ଆଉ ଅଣ୍ଡା ଉପରେ ବସିକରି ଛୁଆ ହ୍ୟାଚିଂ କରସନ୍। ଗୋଟିଏ ହଂସ ଅଣ୍ଡା ବି ପାରିছে, ଆପଣମାନେ ଦେଖିପାରୁଥିବେ। ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ହିସାବରେ ସେଟଅପ୍ଟି ବନେଇଛନ୍, ଯେନ୍ଟାକି ପୁରା ଦେଶୀ ଯୁଗାଡ଼ ଲଗେଇକରି କମ୍ ଇନଭେଷ୍ଟରେ ସେଟଅପ୍ଟା ବନା ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସେଟଅପ୍ଟେ ହେଇଛି।
ପ୍ରାୟ।
ତ ଦର୍ଶକ ବନ୍ଧୁମାନେ, ମତିହଂସ ପାଳନ କରବାର୍ ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟ ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଜଣାମି। ପଏଣ୍ଟ ନମ୍ବର 1, ଆଜ୍ଞା ମାନେ ମତିହଂସର ପ୍ରାଇସ୍ଟା ବାକି ହଂସ ତୁଳନାରେ ବହୁତ ବେଶୀ ରହେସି। ଗୋଟେ ଚିକ୍ସର ପ୍ରାଇସ୍ ମତିହଂସର 120 130 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଏସି। ଆଉ ଯେନ୍ଟାକି ଗୋଟେ ଆଡଲ୍ଟସ୍ ମତିହଂସ ମେଲ୍ ବତକର ପ୍ରାଇସ୍ଟା ପଲେଇ ଆସି ଆଜ୍ଞା ମାନେ 1000+ ଟଙ୍କା ପଲେଇ ଆସି, ଆଉ ଫିମେଲଟା 500+ ପଲେଇ ଆସି, ଯେନ୍ଟାକି ବହୁତ ଭଲ କଥାଟିଏ। ପଏଣ୍ଟ ନମ୍ବର 2, ଆଜ୍ଞା ମାନେ ମତିହଂସ କିଛି ଭ୍ୟାକ୍ସିନ୍ ଦେବାର୍ କେ ନାଇଁ ପଡ଼େ।
ଏଟା କିଛି ବେମାର ସେମାର ବହୁତ ସହଜରେ ନାଇଁ ହୁଏ। ଏତାର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହେସି। ତ ଦର୍ଶକ ବନ୍ଧୁମାନେ, ପଏଣ୍ଟ ନମ୍ବର 3ଟା ହେଲା ମତିହଂସଟା ଆଜ୍ଞାମାନେ ନିଜର ଅଣ୍ଡାରୁ ବହୁତ ବଢ଼ିଆ ଛୁଆ ହ୍ୟାଚିଂ କରସି, ଯେନ୍ଟା ଗୁଟେ ଗୁଟେ ଫିମେଲ୍ ଆଜ୍ଞାମାନେ 15ଟାରୁ 16-17ଟା ଛୁଆ ହ୍ୟାଚିଂ କରିପାରସନ୍। ପଏଣ୍ଟ ନମ୍ବର 4, ଆଜ୍ଞାମାନେ ମତିହଂସଟା ମାନଙ୍କର ବେଶୀ ସାଉଣ୍ଡ ନାଇଁ ବାହାରେ, ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଇଣ୍ଡିଆନ୍ ରନର୍ଟା ଆଜ୍ଞାମାନେ ରଖିଛନ୍ ତ ଆପଣମାନେ ଘରେ ସବୁବେଲେ ପେଁ ପାଁ ପେଁ ପାଁ କରୁଥିବେ, ଆପଣମାନେ ସାଉଣ୍ଡ ଶୁଣିକରି ପୁରା ବିରକ୍ତ ହେଇଯିବେ। ମାନେ ବହୁତ ଶାନ୍ତ ସ୍ୱଭାବବାନ, ବେଶୀ କିଛି ସାଉଣ୍ଡ ନାଇଁ କରନ୍, ଜାଣା ଦେବେ ଆପଣମାନେ ଇଜିଲି ମାନେ ଖେଇ ନେସନ୍। ପଏଣ୍ଟ ନମ୍ବର 5, ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞାମାନେ, ଯଦି ଆପଣମାନେ ଇଣ୍ଡିଆନ୍ ରନର୍ଟା ଘରେ ରଖିଛନ୍ ତ ବହୁତ ପଲାସନ୍, ତାକୁ ମାନେ ପୁରା ପର୍ସନାଲି ଆପଣଙ୍କୁ ଦେଖବାର୍ ପଡ଼ବା। ଲେକିନ୍ ଆଜ୍ଞାମାନେ ମତିହଂସଟା କେହି ନାଇଁ ପଲାନ୍, ନିଜର ଯେନ୍ଟା ବି ଜାଗା ଏରିଆ ସେଇ କ୍ୟାପଚର୍ କରି ସେ ଭିତରେ ଖାଲି ରହେସନ୍, ବାହାରକେ ନାଇଁ ପଲାନ୍। ଏମାନେ ବହୁତ ଶାନ୍ତ ସ୍ୱଭାବରେ ରହେସନ୍। ତ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ଯେନ୍ ଫାର୍ମଟା ଦେଖୁଛନ୍, ଫାର୍ମର ନାଁଟା ହେଲା ଆଜ୍ଞାମାନେ କିଷାନ ଦେଶୀ ଫାର୍ମିଂ। କିଷାନ ଦେଶୀ ଫାର୍ମିଂ ବୋଲି ଗୋଟେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମଧ୍ୟ ଅଛି। ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କର ଚ୍ୟାନେଲ୍ର ଲିଙ୍କଟା ଦେଇଦେମି। ତାଙ୍କର ଚ୍ୟାନେଲ୍ ସବୁବେଲେ ଫାର୍ମିଂ ରିଲେଟେଡ୍ ଅପଡ଼େଟ୍ ମାନେ ନୂଆ ନୂଆ ଭିଡ଼ିଓ ମାନେ ପକଉଛନ୍, ତ ଆପଣମାନେ ଯାଇକରି ସବସ୍କ୍ରାଇବ୍ କରିପାରିବେ ଆଉ ଦେଖିପାରିବେ। ତ ଦର୍ଶକ ବନ୍ଧୁମାନେ, ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞାମାନେ, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ, ଯଦି ଭଲ ଲାଗିছে କମେଣ୍ଟ କରିକି ବତାବେ, ଆଉ ଯିଏ ବି ନୂଆ କରି ଆସିଛନ୍ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। Thank you.
ଜାଗା ତମର ଅଛି ରାଜା।